କୋରାପୁଟରେ ପରିବହନ ବିଭାଗର ନିୟମ ମାନୁନାହାନ୍ତି ଘରୋଇ ବସ୍। ବିନା ଅଗ୍ନି ନିର୍ବାପକ ଯନ୍ତ୍ରରେ ଚାଲୁଛି ମାଳମାଳ ବସ୍। କୋରାପୁଟ ବସଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ଯାଆସ କରୁଥିବା ଅଧିକାଂଶ ବସ୍ରେ ନାହିଁ ଅଗ୍ନି ନିର୍ବାପକ ଯନ୍ତ୍ର। କିନ୍ତୁ ସବୁ ଜାଣିଶୁଣି ପରିବହନ ବିଭାଗ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଅଧିକାଂଶ ବସ୍ଗୁଡ଼ିକ ବହୁ ପୁରୁଣା ହୋଇଥିବା ବେଳେ ୱେରିଂ ଖରାପ ସବୁ ହେବାକୁ ବସିଲାଣି। ଏଭଳି ସ୍ଥଳେ କୌଣସି ଅଘଟଣ ଘଟିବାର ଆଶଙ୍କା ମଧ୍ୟ ରହିଛି। ଏପରିକି କିଛି ବସ୍ରେ ଯଦିଓ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି, ମାତ୍ର କର୍ମଚାରୀମାନେ ଏହାର ବ୍ୟବହାର ଜାଣିନାହାନ୍ତି। ଏଣୁ ବହୁ ସମୟରେ ବସ୍ ଯାତ୍ରା କରିବାକୁ ଯାତ୍ରୀମାନେ ସୁରକ୍ଷିତ ମଣୁନାହାନ୍ତି। ସମସ୍ୟା ନେଇ କୋରାପୁଟ ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି, ଆଗାମୀ ଦିନରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରାଯିବ ଏବଂ ଫିଟନେସ୍ ଦେଲାବେଳେ ବସ୍ମାନଙ୍କର ଟିକିନିକି ତଦନ୍ତ କରାଯିବ।
ଯେତେବେଳେ ଫିଜିବିଲିଟି ସାର୍ଟିଫିକେଟ୍ ଦେଉଛେ, ଫିଟନେସ୍ ସାର୍ଟିଫିକେଟ୍ ଦେଉଛନ୍ତି, ଏମାନେ ସବୁ ଆଖି ବୁଜି ଦେଉଛନ୍ତି। ପ୍ରାଇଭେଟ୍ ବସ୍ ହଉ, ସରକାରୀ ବସ୍ ହଉ, ସେମାନେ ମନ ଇଚ୍ଛା ଫିଟନେସ୍ ଦେଇ ଦେଉଛନ୍ତି। ଗୋଟେ ଗାଡ଼ି ରନିଂରେ ଯେତେବେଳେ ଖରା ହେଉଛି, ବର୍ତ୍ତମାନ ଯେତେ ଯେଉଁ ମାତ୍ରାରେ ଗରମ ହେଉଛି, କେଉଁ ମୁମେଣ୍ଟରେ ବି ଗାଡ଼ିରେ ନିଆଁ ଲାଗିଯାଇପାରେ। ଯେମିତି ବିଭିନ୍ନ ପ୍ରକାର ଗାଡ଼ିରେ ନିଆଁ ଲାଗିବାର ବି ଉଦାହରଣ ସବୁ ଭୁବନେଶ୍ୱରରେ, କଟକରେ, ପୁରୀରେ ସବୁ ଉଦାହରଣ ସୃଷ୍ଟି କରିଛି। ଏମାନଙ୍କ ପାଖରେ ଫାୟାର ଇକ୍ୱେସନ ମେସିନ୍ ନାହିଁ କିମ୍ବା ତା ପାଇଁ ପ୍ରିକସନ୍ ନେବା ପାଇଁ ବୋଲି କୌଣସି ପ୍ରକାର ଗୋଟେ ଟଙ୍କାକର ଜିନିଷ ବି ଗାଡ଼ି ଭିତରେ ନାହିଁ।
ଆଜିକାଲି ନୂଆ ନୂଆ BS6, BS4 ଗାଡ଼ି ଗୁଡ଼ା ବାହାରିଲା, ଯୋଉଠିକି ସର୍ଟ ସର୍କିଟ୍ ହେଇକିରି ପ୍ରାୟ ରାସ୍ତାରେ ଜଳୁଛି। ଆମେ ବି ନ୍ୟୁଜ୍ରେ ବି ଦେଖୁଛୁ। ଏବେ ମଝିରେ ଧର୍ମଗଡ଼ରେ ବି ଗୋଟେ ଜଳିଗଲା। ତ ଆମେ ମିଟିଂ କଲୁ, ବସିଲୁ, ଆଉ ଆମେ ବି ଫାୟାର ବାଲାକୁ ବି ସହିତ ଆମେ ସଙ୍ଗତ କରିଛୁ ଯେ ଆମେ ଆମର ଷ୍ଟାଫ୍ ଯେତିକି ଡ୍ରାଇଭର ମାନଙ୍କୁ ଅଛୁ, ସେମାନଙ୍କୁ ଗୋଟେ ଟ୍ରେନିଂ ଦିଆହବ। ଆଉ ଟ୍ରେନିଂ ଦେଲା ପରେ ଆମେ ସବୁ ଗାଡ଼ିରେ ଏବେ ଯାହା ଯେଉଁ କେତେ ଗାଡ଼ିରେ ବି ଅଛି, କେତେ ଗାଡ଼ିର ବି ଲାଇଫ୍ ବି ସରିଲାଣି, କେତେ ଗାଡ଼ିରେ ଅଛି, ସେଟା ଆମେ ଡିସ୍କସନ୍ କରିକିରି ସବୁ ଗାଡ଼ିରେ ଆମେ ଗୋଟେ ଗୋଟେ ଲଗେଇବୁ।
ମୁଁ ଅନୁରୋଧ କରିବି, ସମସ୍ତ ବସ୍ ମାନଙ୍କୁ ନିହାତି ଲଗାନ୍ତୁ। ହଁ, ଯାହାର ବି ଟାଇମ୍ ଦରକାର, ଆମେ ଷ୍ଟେସନକୁ କହିଲେ ଆମେ ତାଙ୍କୁ ଦେଖେଇବୁ, ଟ୍ରେନିଂ ଅପରେଟ୍ କରାଯାଏ। ହଁ, ସେଇଟା ହଁ, ସେ ଜିନିଷ ଆପଣ ଅପରେଟ୍ କଲେ ମାନେ ପ୍ରଥମ ଅବସ୍ଥାରେ ସେଟାକୁ ଆୟତ୍ତ କରାଯାଇପାରିବ, ବଡ଼ ହବନି, ବଡ଼ ହବନି।
ସମସ୍ତଙ୍କ ପାଇଁ ଫାୟାର ସବୁ ବସ୍ ସେମାନଙ୍କରେ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ରଖିବେ ଏବଂ ସେ କଡ଼ାକଡ଼ି ଯାଞ୍ଚ କରାଯିବ। ଆମେ ଫିଟନେସ୍ ଯେତେବେଳେ ଚେକ୍ ଦିଆହେଉଛି, ସେଥିରେ ମଧ୍ୟ ଆମେ ଫାୟାର ଇକ୍ୱିପମେଣ୍ଟ ତାଙ୍କର ରହୁଛି କି ନାହିଁ ଆମେ ସବୁ ଚେକ୍ କରୁଛୁ। ନିହାତି ପ୍ରାୟ ସବୁ ଗାଡ଼ିରେ ଅଛି। ତଥାପି ଯଦି ଯାହା ନଥିବ, ଆମେ ଏନଫୋର୍ସମେଣ୍ଟ ମାଧ୍ୟମରେ ତାଙ୍କୁ ଚେକିଂ କରିକି ଯାହା ନଥିବ ତାଙ୍କୁ କଡ଼ା ପଦକ୍ଷେପ ନିଆଯିବ।